ପାନ ପରାଗ, ମୋ ପୁଅ।
ହଁ ସାର୍, ମୁଁ ପୋଷ୍ଟମର୍ଟମ ପାଇଁ ପଠେଇ ଦଉଛି। Okay sir.
ଛାଡ଼ ମୋ ପୁଅ। ଆଡୁ, କୁଆଡ଼େ ଗଲୁ ରେ ଆଡୁ? ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଶେଷରେ ମୋ ଛାଡ଼ିକି ପଳେଇଲୁ। ଏଇ ଏଇ, ତୋର ପରା ଏ ସହରରେ ରାଜ କରିବାର ଥିଲା, ଏସବୁ କଣ ହେଇଗଲା? ମୋ ଛାତିଟା ଫାଟି ଯାଉଛି, ମୋ ଧନ, ମୋ ପୁଅ।
ତୁ ଭାଙ୍ଗି ପଡନା, ଧୈର୍ଯ୍ୟ ଧର। ଆରେ, ତା ଆତ୍ମାକୁ ଶାନ୍ତି ମିଳିବନି।
ମୋର ଯବାନ ପୁଅଟା ଚାଲିଗଲା। ତାକୁ ଯିଏ ମାରିଛି, ତାକୁ ଯିଏ ମାରିଛି, ମୁଁ ତାକୁ ଟିକଟିକ କରି କାଟିବି।
ମୋ
ପୁଅକୁ ଦେଖ, ମୁଁ ତତେ ୟାରି ପାଖକୁ ପଠେଇବି। ଆଜି ତୋ ଚିତା ସେଠି ଜଳିବ ବେ। ମାରିଦେବି ଶଳାକୁ, ମାରିଦେବି ଆଜି। ଛାଡ଼ ମତେ, ଛାଡ଼। ୟାକୁ ମୁଁ ଛାଡ଼ିବିନି। ୟାରି ଘରେ ମୋ ପୁଅ ମରିଛି। ୟା ହାତ ମୋ ପୁଅ ମରିବା ପଛରେ ଅଛି। ମୋ ପୁଅ ଚିତାରେ ମୁଁ ନିଆଁ ଦେବି। ତୋ ଚିତାରେ ଯିଏ ନିଆଁ ଦବ, ମୁଁ ତା ହାତଟାକୁ କାଟିବି। ତୋ ଲାଶକୁ ଚିଲ ଶାଗୁଣା ଖାଇବେ। ହରାମଜାଦା, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ, ମୁଁ ଛାଡ଼ିବିନି।
ମାସ୍ କୋଉଠି ଅଛି?
ଜାଣିନି ସାର୍।
ଜାଣିଛନ୍ତି ଆପଣମାନେ, ମାସ୍ ହେଉଛି ଗୋଟେ କ୍ରିମିନାଲ। ଏ ସହରରେ ସେ ଜଣକ ପରେ ଜଣକୁ ହତ୍ୟା କରି ଚାଲିଛି। ନା ପୋଲିସ ପାଖରେ ଇନଫର୍ମେସନ ଅଛି, ନା ତମମାନଙ୍କ ପାଖରେ ଇନଫର୍ମେସନ ଅଛି। ଦେଖନ୍ତୁ, ଆପଣମାନେ ଯଦି ସତରେ ମାସ୍କୁ ସାହାଯ୍ୟ କରୁଛନ୍ତି, ତାହେଲେ ବହୁତ ବଡ଼ ଅସୁବିଧାରେ ପଡ଼ିଯିବେ। ବି କେୟାରଫୁଲ।
କ୍ଷମା କରିବେ ସାର୍, ଆଜି ଆପଣମାନେ ଯାହା କରିପାରିନାହାନ୍ତି ସେଟାକୁ ମାସ୍ କରିକି ଦେଖେଇଛି। ଆପଣଙ୍କ ଡିପାର୍ଟମେଣ୍ଟକୁ ତ ଲାଜ ଲାଗିବା କଥା।
ଏ ମ୍ୟାଡାମ, ଆପଣ କାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଜାଣିପାରୁଛନ୍ତି? ଜଣେ ଏସସିପି ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ଏସିପି ହଉ କି ଡିସିପି, ସତ କହିବାକୁ ଆମେ କାହିଁକି ଡରିବୁ? ଏ ସହରରେ ଡେଲି କଳାଧଳା ବେପାର ଚାଲିଛି। ସବୁଦିନ ଏଠିକି ପୋଲିସ ଆସୁଛନ୍ତି, କିନ୍ତୁ ଜାଣିଛନ୍ତି କ'ଣ ପାଇଁ? ତାଙ୍କଠାରୁ ଲାଞ୍ଚ ନେବା ପାଇଁ। ଆପଣମାନେ ତ କିଛି କରିପାରିଲେନି, ହେଲେ ସେ ଗୋଟିଏ ଲୋକ ସବୁ ଗୁଣ୍ଡାମାନଙ୍କୁ ଟ୍ରାଫିକ ଜାମ୍ କରିଦେଇଛି। ତା ଭୟରେ ସବୁ ଆସିବା ବନ୍ଦ କରିଦେଇଛନ୍ତି। ହଁ ଶୁଣନ୍ତୁ, ଆଉ ଏଭଳି ଗୋଟେ ପରୋପକାରୀ ଲୋକ ବିଷୟରେ ଏଠି କେହି କିଛି ବି କହିବେନି। ଆପଣ ଅଯଥାରେ ଏଠି ସମୟ ନଷ୍ଟ କରନ୍ତୁନି। ଆମକୁ ପୋଲିସ ନୁହଁ, ଆମକୁ ମାସ୍ ଦରକାର, ମାସ୍।
ଆପଣମାନେ କିଛି କହୁନାହାନ୍ତି କାହିଁକି? Speak out. ସେ ମାସ୍ କିଏ? ଗୋଟାଏ ପରେ ଗୋଟେ ଲୋକକୁ ସେ ହତ୍ୟା କରୁଛି କାହିଁକି? ତାକୁ ଧରିବା ପାଇଁ କ'ଣ କିଛି ବାଟ ନାହିଁ?
ଅଛି ସାର୍।
କ'ଣ ଅଛି ତାହେଲେ କୁହନ୍ତୁ, କ'ଣ କଲେ ସେ ଧରା ପଡ଼ିବ?
ସାର୍, ତାକୁ ପବ୍ଲିକ ସପୋର୍ଟ କରୁଛି। ଆମେ ଯଦି ଘରେ ଘରେ ବୁଲି ଲୋକମାନଙ୍କୁ ବୁଝେଇ ପାରିବା ଯେ ମାସ୍ ଗୋଟେ ଭଲ ଲୋକ ନୁହଁ, ତାହେଲେ କିଛି ହେଇପାରିବ ସାର୍।
Stop it! ମୋ ଝିଅ ତାକୁ ଦେଖିଛି, କିନ୍ତୁ ସେ ବିଷୟରେ ସେ କିଛି କହୁନି। ଛାଡ଼, ଯଦି ନିଜ ଘର ଲୋକ ଆମକୁ ସାହାଯ୍ୟ କରୁନାହାନ୍ତି, ଆମେ ବାହାର ଲୋକଠୁ କ'ଣ ଆଶା କରିବା? ଆମ ଡିପାର୍ଟମେଣ୍ଟର ଗୋଟିଏ ଲକ୍ଷ୍ୟ, ମାସ୍ କେମିତି ଧରା ପଡ଼ିବ। ତାପରେ ଆଉ କୌଣସି ଏରିଆରେ କ୍ରାଇମ୍ ହବନି। ଡିପାର୍ଟମେଣ୍ଟରେ ଯେତେ ଲାଞ୍ଚଖୋର ଅଫିସର ଅଛନ୍ତି, ପ୍ରଥମେ ସେମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ବାସ୍, ସେମାନେ ଧରା ପଡ଼ିଯିବା ପରେ ଗୁଣ୍ଡାଗିରି, ଦାଦାଗିରି ସବୁ ଆପେ ଆପେ ବନ୍ଦ ହେଇଯିବ। ଏ ପର୍ଯ୍ୟନ୍ତ ଆମେ କୌଣସି କାମ ଠିକ ଭାବେ କରିନୁ, ସେଇଥିପାଇଁ ପବ୍ଲିକ ଆମକୁ ସପୋର୍ଟ କରୁନି।
ସାର୍, ଜନତାର ଆମ ଉପରେ ଭରସା ଥାଉ କି ନଥାଉ, କିନ୍ତୁ ତାଙ୍କର ଆମ ଉପରେ ବିଶ୍ୱାସ ଅଛି। ଅପରାଧୀକୁ ଆମେ ଧରୁ କି ନ ଧରୁ, କିନ୍ତୁ ଜନତାର ମଙ୍ଗଳ କରୁଥିବା ଲୋକକୁ ଧରିବାରେ ଆମେ କେବେ ହେଳା କରିନୁ।
ମ୍ୟାଡାମ ଠିକ କହୁଛନ୍ତି sir.
What do you mean?
ଶନି ସଙ୍କଟ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆମର କୌଣସି ପ୍ଲାନ୍ ନାହିଁ ସାର୍। କିନ୍ତୁ ଏମାନଙ୍କୁ ଯିଏ ପୋକ ମାଛି ଭଳି ଦୋଳି ଚାଲିଛି, ତାକୁ ଧରିବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛେ। ଏଇଟା ବହୁତ ଲଜ୍ଜାଜନକ କଥା ନୁହେଁ କି ସାର୍?
ତାହେଲେ ଆପଣ କ'ଣ କହୁଛନ୍ତି, ତାକୁ ଆମେ ଛାଡ଼ିଦେବା?
ନୋ ସାର୍, ତାକୁ ଧରିବା ପୂର୍ବରୁ ଆମେ ପ୍ରଥମେ ଶନି ସଙ୍କଟକୁ ଆରେଷ୍ଟ କରିବା, ତେବେ ଯାଇକି ଆମକୁ ଜନତାର ସପୋର୍ଟ ମିଳିବ ଆଉ ଆମେ ମାସ୍କୁ ସହଜରେ ଧରିପାରିବା।
ଶନି ସଙ୍କଟ ଗୋଟେ ମାମୁଲି ଲୋକ ନୁହେଁ।
ତା ପଛରେ ତାକୁ ସପୋର୍ଟ କରିବା ପାଇଁ ଏ ସହରରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ଠିକ ଅଛି, ଯଦି ଦରକାର ପଡ଼େ ତାହେଲେ ଏ ବିଷୟରେ ମୁଁ ହୋମ୍ ମିନିଷ୍ଟର ସହିତ ପରାମର୍ଶ କରିବି। ତାପରେ ଯାହା ଉଚିତ ହେବ ଆମେ ସେୟା କରିବା। ଓକେ?
Okay sir.